ହୋଇଛି ପୁଣ୍ୟର ମାସ କାର୍ତ୍ତିକ। କଟକଣା ସତ୍ତ୍ୱେ ହବିଷ୍ୟାଳିଙ୍କ ଭିଡ଼ରେ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର ପୁରୀ। ମହୋଦଧି ଓ ତୀର୍ଥ ପୁଷ୍କରିଣୀରେ ବାଲୁକା ପୂଜାର୍ଚ୍ଚନା କରି ଆରମ୍ଭ କରିଛନ୍ତି ମହାକାର୍ତ୍ତିକ ବ୍ରତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସେପଟେ ଶ୍ରୀମନ୍ଦିରରେ ସେବାୟତଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍। ପାରମ୍ପରିକ ବେଶପୋଷାକ ପରିଧାନ କରି ଗର୍ଭଗୃହକୁ ପ୍ରବେଶ କରିଛନ୍ତି ସେବାୟତ।
ଆରମ୍ଭ ହୋଇଛି ପୁଣ୍ୟର ମାସ କାର୍ତ୍ତିକ। ହୁଳହୁଳରେ ଫାଟି ପଡୁଛି ଶ୍ରୀକ୍ଷେତ୍ର। ପ୍ରଶାସନିକ କଟକଣା ସତ୍ତ୍ୱେ ଭିଡ଼ ଜମାଇଛନ୍ତି ହଜାର ହଜାର ହବିଷ୍ୟାଳି। ଏକାଦଶୀ ତିଥିରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ ହୋଇଥିବା ବେଳେ ପହିଲି କାର୍ତ୍ତିକରୁ ବ୍ରତଧାରୀମାନେ ଆରମ୍ଭ କରିଛନ୍ତି ବ୍ରତ। ଚଳିତ ବର୍ଷ ହବିଷ୍ୟାଳିଙ୍କ ଉପରେ କଟକଣା ଥିଲେ ମଧ୍ୟ ପରମ୍ପରାରେ ବାଧା ସୃଷ୍ଟି କରିପାରି ନାହିଁ। ସକାଳୁ ମହୋଦଧି, ତୀର୍ଥ ପୁଷ୍କରିଣୀଗୁଡ଼ିକରେ ବାଲୁକା ପୂଜାର୍ଚ୍ଚନା କରିବା ସହ ସଂକଳ୍ପ କରି ଆରମ୍ଭ କରିଛନ୍ତି ମହାକାର୍ତ୍ତିକ ବ୍ରତ। ଏକ ମାସ ଧରି ବ୍ରତଧାରୀମାନେ ରାଇ ଦାମୋଦରଙ୍କ ଉପାସନା କରି ଜଗନ୍ନାଥଙ୍କ ଶରଣରେ ରହିବେ। ମହାପ୍ରଭୁଙ୍କ ରାଇ ଦାମୋଦର ବେଶ ଦର୍ଶନ ସହ ଦୈନିକ ମହାପ୍ରସାଦ ଖାଇ ହବିଷ ବ୍ରତ ପାଳିବେ। ପ୍ରଶାସନ ପକ୍ଷରୁ ଦର୍ଶନ ବ୍ୟବସ୍ଥାରେ କୋହଳ କରାଯାଇଛି। ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା ସହିତ ଶୃଙ୍ଖଳିତ ଭାବେ ମହାପ୍ରସାଦ ପାଇବାକୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଜଗନ୍ନାଥ ମନ୍ଦିର ସଂକଳ୍ପ କଲୁ, ମାସ ଯାକ ରହୁ, ଜଗନ୍ନାଥ ଭୋଗ ଖାଇବୁ। ଆଉ ଦେଖିବାକୁ ଆଇଛୁ, ଭଗବାନ ଦର୍ଶନ ମିଳିଲା, ପାପରୁ ମୁକ୍ତି ହେବା ପାଇଁ ଆଇଛୁ। ଆଉ କଟକଣା ହେଇଯାଇଛି, ଗହଳି ନାହିଁ, ମନ ଟିକେ ଉଣା ହେଉଛି। ସେଥିପାଇଁ ମା ଭଉଣୀ ପାଞ୍ଚ ଲୋକ ହେଇ କରିଥାଉ, ଜଣେ କରୁଛୁ, ହେଲେ ମଧ୍ୟ ଆମ ଭଗବାନ ଖୁସି କରୁଛନ୍ତି, ଖୁସି ଲାଗି ଯାଉଛୁ।
ସ୍ନାନ ଶୌଚାଦି ପରେ ସେଇ ତୀର୍ଥ ସ୍ଥାନରେ କ'ଣ କରିଥାନ୍ତି? ବାଲୁକାରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଚିତ୍ର କରିକି ସେଠାରେ ପୂଜା କରିଥାନ୍ତି। ତାପରେ ସଂକଳ୍ପ ମଧ୍ୟ କରିଥାନ୍ତି। ଏକ ମାସ ଧରି ସଂକଳ୍ପ ପାଇଁ ସେ ଆଜିଠାରୁ ବ୍ରତ ଧାରଣ କରିଥାନ୍ତି।
ସ୍ୱତନ୍ତ୍ର ମାର୍ଗଦର୍ଶିକା ଆଧାରରେ ଶ୍ରୀମନ୍ଦିରରେ ସେବାୟତଙ୍କ ଲାଗି ଆରମ୍ଭ ହୋଇଛି ଡ୍ରେସ୍ କୋଡ୍। ପାରମ୍ପରିକ ବେଶ ପୋଷାକ ପରିଧାନ କରି ଗର୍ଭଗୃହକୁ ପ୍ରବେଶ କରିଛନ୍ତି। ଗର୍ଭଗୃହକୁ ପ୍ୟାଣ୍ଟ ସାର୍ଟ ପିନ୍ଧା ସେବାୟତଙ୍କୁ ମନା ହୋଇଛି। ଅନୁପାଳନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜେଟିପିଙ୍କୁ ନିୟୋଜିତ କରାଯାଇଛି। ଦୀପାବଳିଠାରୁ ଏହା ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀଙ୍କ ଉପରେ ଲାଗୁ କରାଯିବ। ସେହିପରି ଭକ୍ତଙ୍କ ପାଇଁ ଲାଗୁ କରାଯିବା ଉଚିତ ବୋଲି କହିଛନ୍ତି ଅନେକ ବରିଷ୍ଠ ସେବାୟତ।
ଆମେ ସମସ୍ତ ସେବାୟତମାନେ ଏହି କାର୍ଯ୍ୟକୁ ସ୍ୱାଗତ କରୁଛୁ। ଇଏ ବହୁ ପୂର୍ବରୁ ହେବାର ଥିଲା, କାହିଁକିନା ମହାପ୍ରଭୁଙ୍କର ଯେଉଁ ଗର୍ଭଗୃହ ଅନନ୍ତ ନାଗ କ୍ଷୀର ସମୁଦ୍ରରେ ଯେଉଁ ଖେଳୁଛି ବୋଲି କୁହାଯାଏ, ରତ୍ନ ସିଂହାସନ ହେଉଛନ୍ତି ସିଏ ନିଜେ, ଏବଂ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ନାରାୟଣ ଏବଂ ଶେଷନାଗ ହେଉଛନ୍ତି ସ୍ୱୟଂ ବଡ଼ ଠାକୁର।
जो SOP जो इशू ହେଇଛି, ତା ଅନୁସାର ଆମର ଡିପ୍ଲୟମେଣ୍ଟ ଆଗରୁ ହେଇଛି। ଆମେ ଆଉ ଟିକେ କାଲି ଇଭିନିଂରେ ତାର ଅନୁସନ୍ଧାନ ବି କରିସାରିଲୁଣି। ଆମର ଟିକେ ଗୋଟେ ପ୍ଲାଟୁନ୍ ଫୋର୍ସ ଆମେ ଆଜିରୁ ଏକ୍ସଟ୍ରା କରୁଛୁ और 2-3 ଦିନରେ ଦେଖିକେ, ଡିଭୋଟିଜ୍ର ଇନଫ୍ଲୋ ଦେଖିକି ଆମେ ଆଉ ଗୋଟେ ପ୍ଲାଟୁନ୍ ଫୋର୍ସ ଦେବ। और ଆମର ଅଫିସର୍ସ और ସବୁ ଆଡିସନାଲ SP, ତିନି ଜଣ IIC ତାଙ୍କର ସ୍ପେଶାଲ ଡ୍ୟୁଟି ତାଙ୍କର ଲାଗିଯାଇଛି।
ଆଜିଠାରୁ ସେବାୟତଙ୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ ହୋଇଥିବା ବେଳେ କେବେ ଏହା ଭକ୍ତଙ୍କ କ୍ଷେତ୍ରରେ ଲାଗୁ ହେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।